ପିଲାଙ୍କୁ ପାଠ ପଢ଼ାଇବା ସହିତ ମହିଳାଙ୍କୁ ରୋଜଗାର ଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟିନେଲେ ସୁଦୀକ୍ଷା ନାମକ ଠକ ସଂସ୍ଥା। ଗରଦପୁର ବ୍ଲକ ଅଞ୍ଚଳରୁ 700ରୁ ଉର୍ଦ୍ଧ୍ୱ ମହିଳାଙ୍କ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ପିଲାଙ୍କୁ ଉନ୍ନତମାନର ଶିକ୍ଷା ଓ ମହିଳାଙ୍କୁ ମାସିକ ରୋଜଗାର ଯୋଗାଇବାର ପ୍ରଲୋଭନ ଦେଖାଇ ଠକିଥିବା ସୁଦୀକ୍ଷା ନାମକ ସଂସ୍ଥା ବେଆଇନ ଅର୍ଥ ଆଦାୟ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଠକ ସଂସ୍ଥାର ଚେର ରାଜଧାନୀରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲମ୍ବିଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳାମାନେ। ମହିଳାଙ୍କୁ ଏହି ସଂସ୍ଥାରେ ମାସ ମାସ ଧରି ନିଜ କାର୍ଯ୍ୟରେ ଲଗାଇ ଦରମା ନ ଦେଇ ଓଲଟା ସଂସ୍ଥାର କର୍ମଚାରୀ ମହିଳାମାନଙ୍କୁ ଧମକ ଚମକ ଦେଇ ଭୟଭୀତ କରିଥିବା ନେଇ ମହିଳାମାନେ ଗଣମାଧ୍ୟମକୁ କହିଛନ୍ତି। ଗରଦପୁର ଅଞ୍ଚଳର ସ୍ୱାଗତିକା ଗ୍ରହାଚାର୍ଯ୍ୟ ନାମକ ଜଣେ ମହିଳା ଏବଂ ସୁଦୀକ୍ଷା ନାମକ ଠକ ସଂସ୍ଥାର ମୁଖ୍ୟ ପ୍ରତାପ ଚନ୍ଦ୍ର ସାହୁ ପ୍ରଥମେ ଗରଦପୁର ଅଞ୍ଚଳର ଅନେକ ମହିଳାଙ୍କୁ ନିଜ ପିଲାମାନଙ୍କ ଶିକ୍ଷା ଏକ ସୁଦୀକ୍ଷା ଆପ୍ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ଓ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାର କରି ମହିଳାମାନଙ୍କୁ ମିଟିଂ ଜରିଆରେ ରୋଜଗାରର ପ୍ରଲୋଭନ ଦେଖାଇ ଅର୍ଥ ଆଦାୟ କରି ସଂସ୍ଥାକୁ ଦେବା ପାଇଁ କହିଥିଲେ। ଏହି ସଂସ୍ଥା ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲ ଖୋଲି ପିଲାଙ୍କୁ ପାଠ୍ୟ ପୁସ୍ତକ ସହ ଅନଲାଇନ କ୍ଲାସ ଜରିଆରେ ସହଜ ପାଠ ପଢ଼ା ଯୋଗାଇବ ବୋଲି କହିଥିଲା। ଏହି ପାଠପଢ଼ା ବାବଦକୁ ପ୍ରଥମେ ଫର୍ମ ଫିଲ୍ଅପ୍ କରିବା ପାଇଁ ବ୍ୟକ୍ତିଙ୍କଠାରୁ 4ରୁ 5 ହଜାର ଟଙ୍କା ଲେଖାଏଁ ଆଦାୟ କରାଯାଇଥିଲା। ଏହାସହ ସଂସ୍ଥାକୁ ଆହୁରି ଅଗ୍ରସର କରିବା ପାଇଁ ମହିଳାମାନଙ୍କୁ ବିଭିନ୍ନ ପଦପଦବୀ ପ୍ରଦାନ କରି ସେମାନଙ୍କୁ I card ଦେଇଥିଲା। ବିଭିନ୍ନ ପଦବୀ ଅନୁସାରେ 7500ରୁ 25,000 ପର୍ଯ୍ୟନ୍ତ ଦରମା ପ୍ରଦାନ କରାଯିବ ବୋଲି କହିଥିଲା ସଂସ୍ଥା। ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ନିଯୁକ୍ତି ପତ୍ର, I card ଓ ମାସିକ ଖାତା ପ୍ରଦାନ କରାଯାଇଥିଲା। ହେଲେ ଗରଦପୁର ବ୍ଲକର 700ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ମାସ ମାସ ଧରି କାର୍ଯ୍ୟରେ ଲଗାଇ ମଧ୍ୟ ସଂସ୍ଥାର କର୍ମଚାରୀ ଆଉ ଧରାଛୁଆଁ ଦେଉନାହାନ୍ତି। ମାସିକ ଦରମା ତ ଦୂରର କଥା, ପିଲାଙ୍କ ପାଠପଢ଼ା ବାବଦକୁ ନେଇଥିବା ଅର୍ଥ ରାଶି ବି ଫେରସ୍ତ କରିନାହାନ୍ତି। ଟଙ୍କା ଫେରସ୍ତ ପାଇଁ ସଂସ୍ଥାର ମୁଖ୍ୟ କହୁଥିବା ପ୍ରତାପ ଚନ୍ଦ୍ର ସାହୁ ଏବଂ ତାଙ୍କ ସହଯୋଗୀ ସ୍ୱାଗତିକା ଗ୍ରହାଚାର୍ଯ୍ୟଙ୍କୁ କହିଲେ ସେମାନେ ଓଲଟା ମହିଳାଙ୍କୁ ଧମକ ଦେଇଥିଲେ, ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳାମାନେ ଶେଷରେ ନିରାଶ ହୋଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପାଖାପାଖି କେନ୍ଦ୍ରାପଡ଼ାରୁ 7 କୋଟି ଟଙ୍କା ସୁଦକ୍ଷା ସଂସ୍ଥା ଆଦାୟ କରିଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ସ୍ୱାଗତିକା ଗ୍ରହାଚାର୍ଯ୍ୟ ଗରଦପୁର ବ୍ଲକର ମହିଳାମାନଙ୍କଠୁ ଟଙ୍କା ଆଦାୟ କରିଥିଲେ। ଏନେଇ ପୋଲିସ ସଂସ୍ଥାର ସମ୍ପୃକ୍ତ କର୍ମଚାରୀମାନଙ୍କୁ ଥାନାକୁ ତଦନ୍ତ ପାଇଁ ଡକାଇଥିଲେ। ସେଠାରେ କିନ୍ତୁ ସୁଦକ୍ଷା ସଂସ୍ଥାର ନିର୍ଦ୍ଦେଶିକା ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ଡାଇରେକ୍ଟର ଅଛି, ଡାଇରେକ୍ଟର ମାଇସେଲ୍ଫ ପ୍ରଭାତୀ ଜେନା। କିଛି ନାହିଁ, ଏମାନେ ଠକେଇ, ଏମାନେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। କାମ ନ କରିକି ଏଇ ଏରିଆରେ ଯେଉଁମାନେ କାମ କରୁଛନ୍ତି ସେମାନେ ଠିକ୍ରେ ପାଇଛନ୍ତି। କାମ ନ କରିକି ଆଉ ଗୋଟେ ଷଡ଼ଯନ୍ତ୍ରମୂଳକ ଆମେ ଘରେ ବସିକି ପେମେଣ୍ଟଟା କେମିତି ପାଇବୁ, ଏଇଟା କେଉଁଠି ଅଛି କି? ଆପଣମାନେ ମିଡ଼ିଆ ଭାଇମାନେ କୁହନ୍ତୁ, ମିଡ଼ିଆ ବନ୍ଧୁମାନେ, ଆପଣମାନେ ଯଦି ଆପଣଙ୍କର ସିଷ୍ଟମ୍ ଅନୁସାରେ ଡ୍ୟୁଟି ନ କରନ୍ତି, ଆପଣଙ୍କୁ ଦେବେ କି? ପେମେଣ୍ଟ ପାଉଛନ୍ତି ଆପଣ? ଟଙ୍କା ପଢ଼ିବା ପାଇଁ, ଟଙ୍କା ଆଦାୟ କଥା କୁହନ୍ତୁନି, ପାଠ ପଢ଼ିବା ପାଇଁ ସେ ପିଲାଟା ଯେମିତି ବାଇଜୁସ୍, ବେଦାନ୍ତ, ସୁଦୀକ୍ଷା ଇ ଲର୍ଣ୍ଣିଂ ହବ୍ ସେଇଭଳି। ହଁ, ଆପଣ ଦେଖିନାହାନ୍ତି, ଆସିଛନ୍ତି କୁଆଡ଼େ? ନା, ଆପଣ ଆଗ ଦେଖନ୍ତୁ। ଏଗୁଡ଼ା ମିଛରେ କିଛି ଟଙ୍କା ସିଙ୍ଗିଲ୍ ପାଇଯାଏନି।
ହୁର୍ମାତୁନ ନେସା କହୁଥିଲି ନୂଆପଡ଼ାରୁ। ଗୋଟେ ସ୍ୱାଗତିକା ଗ୍ରହାଚାର୍ଯ୍ୟ ନାମରେ ଜଣେ ଆସିଥିଲେ ଆମ ଏଠିକି, ଗୋଟେ ମିଟିଂ କଲେ। ଜାଗା ଜାଗା ଧରିକି ମିଟିଂ କରୁଛନ୍ତି। ଆଉ ସେ ଫାଷ୍ଟ କହିଲେ, ତୁମ ପିଲାଟା କେମିତି ଭଲରେ ପଢ଼ିପାରିବ, 1 କ୍ଲାସ୍ରୁ 10 କ୍ଲାସ୍ ଯାଏଁ ତମ ଥରେ ପଇସା ତୁମକୁ ଦେବାକୁ ପଡ଼ିବ। ତୁମେ ଷ୍ଟାଫ୍ ହେଲେ ତୁମକୁ ଥରେ ପଇସା ଦେବାକୁ ପଡ଼ିବ, ତୁମ ପିଲା 1 କ୍ଲାସ୍ରୁ ପୁରା 10 କ୍ଲାସ୍ ଯାଏଁ ଫ୍ରିରେ ପଢ଼ିବ। ଆମେ କହିଲୁ, ଯାହା ହଉ, 4000 ହଉ କି 5000 ହଉ, ଥରେ ଦେବାକୁ ପଡ଼ିବ, 10 ମାସକୁ ମାସକୁ ତ ଦେବାକୁ ପଡ଼ିବ ନାହିଁ। ଆମେ ସେଥିରେ ସେଇଥିପାଇଁ ରହିଗଲୁ। ତାପରେ କହିଲେ, ତୁମେ ପରମାନେଣ୍ଟ ଷ୍ଟାଫ୍ ହେଲେ, ତୁମେ ଲଗ୍ଇନ୍ କରିବ, ତୁମ ପିଲାଙ୍କର ଲଗ୍ଇନ୍ କଲେ ତୁମେ ମାସକୁ ମାସ, 3 ମାସ ଟ୍ରେନିଂ, ତାପରେ ମାସକୁ ମାସ ତୁମକୁ ଦରମା ଦିଆଯିବ। ଫାଷ୍ଟ ମାସ ସ୍ୟାଲେରୀ ହେଉଛି 7500। ତାପରେ ତୁମେ ପାଞ୍ଚଟା ଷ୍ଟାଫ୍ ଦେଲେ ତୁମକୁ 10,000 ଏସି, ତୁମେ ଏସି ପୋଷ୍ଟ ପାଇବ, ତୁମକୁ 10,000 ସ୍ୟାଲେରୀ ମିଳିବ।
ମଧୁସ୍ମିତା ରାଉତ। କ'ଣ କରିବୁ, ଆମେ ତ ଠକେଇରେ। ପ୍ରଥମେ ଆମକୁ କହିଲେ ସୁଦୀକ୍ଷା ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ସରଳ ସୁବିଧାରେ କେମିତି ପିଲା ପାଠ ପଢ଼ିବେ, କେମିତି ମାଆ ମାନେ ଜବ୍ ପାଇବେ, ଏ ବିଷୟରେ ଆମକୁ ବୁଝେଇଥିଲେ। ବୁଝେଇଲେ ଯେ ତୁମେ କେମିତି ଫାଷ୍ଟ ସିଷ୍ଟମରେ ରହିବ, ଫାଷ୍ଟ ଷ୍ଟାଫ୍ ରହିଲ, ତାପରେ ତୁମ ପିଲାର ଗୋଟେ ପିଲାର ଲଗ୍ଇନ୍ କଲେ ତୁମ ପିଲା 10th ପୁରା ପ୍ଲେ ଠାରୁ 10th ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିପାରିବ। ଆଉ ତୁମେ 3 ମାସ ଟ୍ରେନିଂ ପିରିୟଡ଼ ତୁମର ଅଛି, ଆଉ ଟ୍ରେନିଂ ପିରିୟଡ଼ରେ ତୁମେ 3500 ଇନସେଣ୍ଟିଭ୍ ପାଇବ। ତାପରେ ତୁମେ ଷ୍ଟାଫ୍ ଦେଲା, ଷ୍ଟାଫ୍ ଦେଲା ପରେ ତୁମର 7500 ସାଲାରୀ ଅଛି। ତାପରେ ପ୍ରମୋସନ୍ ହେବ, ପ୍ରମୋସନ୍ ପରେ ଆସ୍ତେ ଆସ୍ତେ ଆମକୁ ମାନେ ର୍ୟାଙ୍କ ଦେଖେଇ ଦେଖେଇ ଗଲେ, ଆଉ କ'ଣ SR, SC, SM, CM, GM ଏମିତି ଦେଇଗଲେ। ତାପରେ ମୋତେ ବି ଜଏନିଂ ଲେଟର୍ ଦେଇନାହାନ୍ତି, କେବଳ ଫାଇଲ୍ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ମୁଁ ଯେତେବେଳେ ମାଗିଲି ମୋର ଜଏନିଂ ଲେଟର୍ କାହିଁ, ନା ତୁମର ଜଏନିଂ ଲେଟର୍ ତ ଏକାଥରେ ଦିଆହେବ, ଆଉ ଏବେ କାହିଁକି ମାଗୁଛ, ତୁମର ତ ପ୍ରମୋସନ୍ ହେଇ ହେଇକା ଯାଉଛି। ଆଉ ତାପରେ ମୁଁ ଷ୍ଟାଫ୍ ଦେଲି, ମୁଁ 5 ଜଣ ଏସି ଷ୍ଟାଫ୍ ଦେଲି। ତାପରେ ମୋର ସବୁ ବହୁତ ଷ୍ଟାଫ୍ ବି ହେଇଗଲେଣି। ବହୁତ ଏରିଆରେ ମୁଁ ଯାଇ ବି ମିଟିଂ କରିଛି। କେବଳ କ୍ୟାସ୍ ନିଅନ୍ତି, ଫୋନ୍ପେରେ କ୍ୟାସ୍ ନିଅନ୍ତି, ଯାଉ ଆମକୁ ଏଇଭଳି ଫାଇଲ୍ ଗୋଟେ ଲେଖା ଦିଅନ୍ତି, ଏଇଭଳି ଫାଇଲ୍ ଗୋଟେ ଲେଖା ଦିଅନ୍ତି, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ନାଇଁ, ଥାନା ବାଲା ତ କହିଛନ୍ତି ଆମେ ତାଙ୍କୁ ଡକଉଛୁ ବୋଲି। ଆଉ 3 ଦିନ କାଳ ଆମେ ବି ଦୌଡ଼ିକିନି ଆସିଛୁ। ତାପରେ ଆଜି ପାଇଁ ବି କହିଥିଲେ ଗୋଟାଏ ବେଳେ ଡକେଇବେ ବୋଲି। ଆମେ କହିଲେ, ଆମକୁ ଫୋନ୍ କଲେ ଯେ ଆଉ ସୁଦୀକ୍ଷାରୁ ଆସିଛନ୍ତି, ସାର୍ ଆସିଛନ୍ତି, ଆସ। ଆମେ କହିଲା ବେଳକୁ ସିଏ ଯେତେବେଳେ ଆମକୁ ପଚାରିଲେ, ଆମେ କହିଲେ ଆମେ ଆପଣଙ୍କୁ ଚିହ୍ନିନୁ କି ଜାଣିନୁ। ଆମେ ବି ନାଇଁ, ଆମକୁ ଆମେ ଚିହ୍ନିନୁ ଆକୁ। ସିଏ ଯେଉଁ ସାର୍ ମ୍ୟାଡ଼ାମ୍ ଆସନ୍ତି, ଇଏ ନୁହଁ। ସିଏ ତାଙ୍କ ବାପା ଭାଇକି ପଠେଇଛନ୍ତି। ଏମାନେ କାଳେ ଅଫିସ ଷ୍ଟାଫ୍ ବୋଲି ଆମେ ବି ନିଜେ ଜାଣୁ। ସେ ବି କେବେ ଆମକୁ ଚିହ୍ନେଇ ନାହାନ୍ତି ଅଫିସ ଷ୍ଟାଫ୍। ଆମେ ଚାହୁଁଛୁ ଆମ ହକ୍, ଆମ ପାରିଶ୍ରମିକ ପ୍ଲସ୍ ଆମର ଯେଉଁ ମୂଳଧନ ଦେଇଛୁ ତାକୁ ଦିଅ।
Bureau report, A1 Odisha.